କାମଟା ହେଇଗଲା ନା? ସେ ଅଲକ୍ଷଣୀ ଅଞ୍ଜଳିକୁ ମାରିଦେଲି ନା?
କାମ ହେଇପାରିବନି। ଆରେ ମାରିପାରିବନି ଗୋଟେ ଟୋକା ଆସି ସବୁ ଗଡ଼ବଡ଼ କରିଦେଲା। କାମ ହେଇପାରିବନି।
ଆରେ, ତମର ଜାଣି ରଖିବା ଉଚିତ ଯେ ସେ ଅଞ୍ଜଳିଟା ବଞ୍ଚି ରହିଲେ ଆମେ କିଛି ବି ସମ୍ପତ୍ତି ପାଇପାରିବାନି। ଏ ଦାଣ୍ଡର ଭିକାରୀ ହେଇଯିବା, ଭିକାରୀ।
ଭିକାରୀ ହବା ପାଇଁ ରେଡି ହେଇଯାଅ।
କହୁଛ?
ହଁ, ଅଞ୍ଜଳି ଡାକ୍ତର ଭଲ ପାଉଛି, ଭଲ ପାଉଛି ମାନେ ସେ ସେଠି ବାହା ହେଇପାରିବ ଆଉ ସେ ସେଠି ଆରାମରେ ରହିବ। ଆରେ ବୋଉ ତାର କିଛି ବି କରିପାରିବନି, କିଛି କରିପାରିବନି। ମୋ ସ୍ୱାମୀ ଯଦି ମତେ ପଛିବ ତାହେଲେ ଆଉ ମତେ ଉଲ୍ଟା ସିଧା କଥା କହିବ, ତାହେଲେ ମୁଁ ଏଠି ବେଶୀ ସମୟ ରହିବା ଠିକ ନୁହଁ। ତାହେଲେ ମୁଁ ଆସୁଛି। ଗୋଟିଏ କଥା ମନେ ରଖ, ଏପଟ ସେପଟ କାମ କରିବନି। ଯଦି ଧରା ପଡ଼ିବ ତାହେଲେ ଭିକାରୀ ହବ। ଏ କଥା ଟିକେ ମନେ ରଖିଥା, ହେଲା?
ଅଞ୍ଜଳି କେବେ ବଡ଼ ଘରେ ବାହା ହେଇ ସୁଖରେ ସଂସାର କରିପାରିବନି। ମୁଁ ତାକୁ କେବେ ବି ଏ ସୁଯୋଗ ଦେବିନି ନା।
ଏଇଟା କଣ ଦେବଦାସ ତାଙ୍କ ଘର?
ହଁ, ମୁଁ ତାଙ୍କ ସ୍ତ୍ରୀ।
ଆରେ!
ଏ ଡକ୍ଟର ଏଠି ଆସିଲା କେମିତି?
କିଛି କଣ ଭାବିବେନି। ମତେ ଲାଗୁଛି ମୁଁ କେବେ କୋଉଠି ଆପଣଙ୍କୁ ଦେଖିଛି।
ଯଦି ମତେ ଚିହ୍ନିଯିବ ତାହେଲେ କଣ ହବ? ହଁ, କଣ ହବ?
ହଁ, ମନେ ପଡ଼ିଲା। ମେଡିକାଲରେ ଆମର ଦେଖା ହେଇଥିଲା। ଆପଣ ବାହା ହେବା ପୂର୍ବରୁ ମେଡିକାଲରେ ଗୋଟେ ଝିଅ ଜନ୍ମ ଦେଇଥିଲା।
ପ୍ଲିଜ ଡକ୍ଟର, ମୁଁ ତ ଗୁନେଇ ହଉଛି, ସେ ପୁରୁଣା କଥା କାହା ଆଗରେ ଖୋଲିବେନି।
ଓ, ଏଇ କଥା। ନା ନା, ମୁଁ ଏ କଥା କାହା ଆଗରେ କହିବିନି। ଆଚ୍ଛା, ଦେବଦାସ ବାବୁ ଘରେ ଅଛନ୍ତି? ତାଙ୍କ ପାଖରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଅଛି।
ସେ ଦିଲ୍ଲୀ ଯାଇଛନ୍ତି, 5 ଦିନ ପରେ ଫେରିବେ। ତେଣୁ କଣ କାମ ଅଛି ମତେ କୁହନ୍ତୁ।
କଥାଟା ହଉଛି, ଆପଣଙ୍କ ଝିଅକୁ ମୋ ପୁଅ ଭଲ ପାଏ ଆଉ ବାହା ହେବାକୁ ଚାହେଁ। ତେଣୁ ଆପଣଙ୍କ ଝିଅକୁ ମୋ ଘରେ ବୋହୂ କରି ନେବାକୁ ଚାହେଁ।
କିନ୍ତୁ ଏତେ ବଡ଼ ନିଷ୍ପତ୍ତି ମୁଁ ଏକା କେମିତି ନେଇପାରିବି? ନାଇଁ ନାଇଁ, ଏ ବାହାଘର ହେଇପାରିବନି।
ମୋ ପୁଅ ପରା ତାକୁ ଭଲ ପାଏ। ମୁଁ ଖାଲି ହାତରେ ଯାଇ ତାକୁ କଣ କହିବି? ମ୍ୟାଡାମ, ଏ ବାହାଘର ପାଇଁ ମନା କଲେ ସବୁ ପୁରୁଣା କଥା ଖୋଲିଦେବେ।
ନାଇଁ ନାଇଁ, ସେମିତି କରନି। ମୋ ଝିଅ ଆପଣଙ୍କ ଘରେ ବୋହୂ ହେଇକି ଯିବ।
ଠିକ ଅଛି, ବାହାଘର ଡେଟଟା ମୁଁ ପରେ ଜଣାଇବି। ତାହେଲେ ଆସୁଛି, ନମସ୍କାର।
ହଁ।
ଏଇ ତାହେଲେ ଆପଣଙ୍କ ଝିଅ?
ହଁ ଡକ୍ଟର।
ବହୁତ ସୁନ୍ଦର। ସେଇଥିପାଇଁ ତ ମୋ ପୁଅ ଏତେ ପାଗଳ ହେଇଯାଇଛି। ଓ, ଆଉ ଦିନେ ନିର୍ବନ୍ଧ ପାଇଁ ଆସିବି। ତାହେଲେ ଆସୁଛି।
ଏ ଲୋକ ଜଣକ କିଏ? ସେ ହଉଛି ଡକ୍ଟର ଅଶ୍ୱିନୀ କୁମାର ମହାନ୍ତି। ସେ ତତେ ତାଙ୍କ ଘରେ ବୋହୂ କରି ନେବାକୁ ଆସିଥିଲେ।
କିନ୍ତୁ ମା, ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ମତେ ଟିକେ ପଚାରିଲନି କାହିଁକି?
ଚୁପ୍ କର। ଯେତେ ଯାହା ହେଲେ ବି ତୁ ସେ ଘରେ ବୋହୂ ହେଇକି ଯିବୁ।
କିନ୍ତୁ ମା, ମୁଁ ଜଣକୁ ଭଲ ପାଏ, ତାଙ୍କ ରକ୍ତରେ ମୋ ମା ହେବାକୁ ଯାଉଛି।
କଣ କହିଲୁ? ଶେଷରେ ତୁ ତୋ ମାର ଇଜ୍ଜତକୁ ମାଟିରେ ମିଶେଇ ଦେଲୁ। ଅଲକ୍ଷଣୀ, ତତେ ମୁଁ ଆଜି ଜାଣିନେଲି। ମାରି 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 ତାହେଲେ ମତେ।
ମୋ ପରିଚୟ ଆପଣଙ୍କ ଝିଅ ଲିସା ଦେବେ।
ଆବେ ବେଇମାନ, ମତେ ବର୍ବାଦ କରିଦେଲା ପରେ ତୁ ଏଠି କାହିଁକି ଆସିଛୁ? କହ, ତୁ ଏଠି କାହିଁକି ଆସିଛୁ?
ମୋ ପାଖକୁ ଚାଲି ଆସିବା ପରେ ଆମ ଚାପ୍ଟରଟାକୁ କ୍ଲୋଜ ହେଇଗଲା ତ ହିସାବ ହେବେ ବି ବାକି ନଥିବ।
ଓ, ତାହେଲେ ତୁ ସେଇ ପିଲା?
ହଁ, ମୁଁ ସେଇ ପିଲା, ଉଷାର ପ୍ରେମିକ, ଆଉ ତା ପେଟରେ ବଢିଥିବା ପିଲାର ବାପ ମୁଁ।
ଛାଡ଼ିବିନି ବେ ହାରାମଜାଦା। ତୋତେ ମୁଁ ଜେଲ ପଠେଇଦେବି। ହଁ, ମୁଁ
ଆରେ, ତୁ ଭିତରକୁ ଯା କହୁଛି।
କିନ୍ତୁ ମା।
ଯା। ହଁ, ତୁ ଏବେ କାହିଁକି ଆସିଛୁ?
ଉଷା ସହିତ ମୋର ଅନେକ ଗୁଡ଼ିଏ ଫଟୋ ମୋ ମୋବାଇଲରେ ଅଛି। ଆଉ ସେ ଯଦି କୋଉଠି ବାହା ହବ, ତାହେଲେ ସବୁ ଫଟୋ ନେଇ ତା ସ୍ୱାମୀକୁ ଯାଇ ଦେଖେଇଦେବି। ତାପରେ ତମ ଝିଅ ବର୍ବାଦ ହେଇଯିବ, ବର୍ବାଦ।
ଆରେ, କେତେ ଟଙ୍କା ଦେଲେ ତୁ ମୋ ଝିଅର ଭିକ୍ଷା ଛାଡ଼ିବୁ?
ମ୍ୟାଡାମ, 10 ଲକ୍ଷ ଟଙ୍କା ଆପଣ ଦେଇପାରିବେ?
ତୁ ଏତେ ଗୁଡ଼ିଏ ଟଙ୍କା ମୁଁ କୋଉଠୁ ଆଣିବି?
ଟଙ୍କା ନହେଲେ ଝିଅ ପୁରା ବର୍ବାଦ ହେଇଯିବ, ବର୍ବାଦ।
ସେମିତି କରନି, ମୁଁ ତୁମକୁ ଟଙ୍କା ଦେବି, ହେଲେ କିଛି ଦିନ ମତେ ସମୟ ଦିଅ।
ଠିକ ଅଛି ମ୍ୟାଡାମ, ଏଇ 5 ଦିନ ମଧ୍ୟରେ ମୋର ଟଙ୍କା ଦରକାର। ଏଇ କଥାଟା ଯଦି କାହା ଘରେ କଲିନି କହିବ, ତାହେଲେ ତମ ଝିଅର ଅବସ୍ଥା କଣ ହବ ଜାଣିଛ ମ୍ୟାଡାମ? ବର୍ବାଦ ହେଇଯିବ, ବର୍ବାଦ। ଆସୁଛି ମ୍ୟାଡାମ, ହଁ, ଆସୁଛି।
ହେ ଭଗବାନ, ଏବେ ମୁଁ କଣ କରିବି? ଝିଅକୁ ବାହା ନ କଲେ ସେ ଡକ୍ଟର ମୋ ପୁରୁଣା କଥା ଏ ସମସ୍ତଙ୍କ ଆଗରେ କହିଦେବ। ଝିଅଟା ଗର୍ଭବତୀ ଅଛି। ସେ ଟୋକାକୁ 10 ଲକ୍ଷ ଟଙ୍କା ନଦେଲେ ସେ ମୋ ଝିଅର ଫଟୋ ଏ ସମସ୍ତଙ୍କୁ ଦେଖେଇଦେବ। କିନ୍ତୁ ଏତେ ଗୁଡ଼ିଏ ଟଙ୍କା ମୁଁ କୋଉଠୁ ଆଣିବି? ହଁ, କୋଉଠୁ? ନା, ବାହାଘର ପୂର୍ବରୁ ମୋ ଝିଅର ଗର୍ଭଟାକୁ ନଷ୍ଟ କରିବାକୁ ପଡ଼ିବ। ହଁ।